ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ତଣ୍ଟିରେ ଅଟକିଗଲା ଚକୋଲେଟ୍, ଚାଲିଗଲା 8 ବର୍ଷର ଶିଶୁର ଜୀବନ। ଏମିତି ଅନେକ ଘଟଣା ଦେଖିଥିବେ, ଯେଉଁଠି ଛୋଟ ଛୋଟ ପିଲାମାନେ ଚକୋଲେଟ୍ ହେଉ କି କଏନ୍ ଇତ୍ୟାଦି ଗିଳିଦେବା ଯୋଗୁଁ ଏହା ବାହାର କରିବାରେ ବହୁ ଅସୁବିଧା ହୋଇଥାଏ। ଏପରିକି କିଛି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏବେ ସେଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଚକୋଲେଟ୍ ଖାଉ ଖାଉ ଚାଲିଯାଇଛି ଏକ 8 ବର୍ଷର ଶିଶୁର ଜୀବନ। ସୂଚନା ଅନୁଯାୟୀ, ଚକୋଲେଟ୍ ଖାଉଥିବା ବେଳେ ତଣ୍ଟିରେ ଅଟକି ଯିବାରୁ 8 ବର୍ଷ ଶିଶୁର ମୃତ୍ୟୁ ଘଟିଛି। ତେଲେଙ୍ଗାନାର ୱାରଙ୍ଗଲ ସହରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଶିଶୁର ନାଁ ସନ୍ଦୀପ ସିଂ। ସୂଚନା ଅନୁସାରେ, ବିଦେଶରୁ ବାପା ଆଣିଥିବା ଚକୋଲେଟ୍କୁ ସନ୍ଦୀପ ଖାଉଥିବା ବେଳେ ଚକୋଲେଟ୍ର କିଛି ଅଂଶ ତାଙ୍କ ତଣ୍ଟିରେ ଅଟକି ଯାଇଥିଲା। ଏହାପରେ ସେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଚକୋଲେଟ୍ ବାହାର କରିବା ପାଇଁ ଅନେକ ପ୍ରୟାସ କରାଯାଇଥିଲେ ସୁଦ୍ଧା ଏହାକୁ ବାହାର କରାଯାଇ ପାରିନଥିଲା। ଗୁରୁତର ଅବସ୍ଥାରେ ସନ୍ଦୀପଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ପୂର୍ବରୁ ଚଳିତ ବର୍ଷ ଜୁନରେ ଉତ୍ତରପ୍ରଦେଶର ଚିତ୍ରକୂଟରେ ଏଭଳି କିଛି ଘଟଣା ଘଟିଥିଲା। ଏଠାରେ ଜଣେ 4 ବର୍ଷୀୟ ବାଳକର ଖାଦ୍ୟ ନଳୀରେ 5 ଟଙ୍କିଆ କଏନ୍ ଫସିଯାଇଥିଲା। ଖେଳୁଥିବା ବେଳେ ଶିଶୁଟି କଏନ୍କୁ ଗିଳି ଦେଇଥିଲେ ଓ ଏହା ତଣ୍ଟିରେ ଅଟକି ଯାଇଥିଲା। ଏହାକୁ ବାହାର କରିବା ପାଇଁ ପରିବାର ଲୋକ 3 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଧାଁ ଦୌଡ଼ କରିଥିଲେ। ଏହାପରେ ପରିବାର ଲୋକ ଶିଶୁକୁ ଧରି ମଧ୍ୟପ୍ରଦେଶର ଏକ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡାକ୍ତର ଶିଶୁଟିର ତଣ୍ଟିରେ ଅଟକି ଯାଇଥିବା 5 ଟଙ୍କିଆ କଏନ୍କୁ ବାହାର କରିଥିଲେ ଏବଂ ଶିଶୁଟି ସୁସ୍ଥ ହୋଇଥିଲା। ଏହାପରେ ପରିବାର ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଥିଲା। Bureau report, rising Odisha.